ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡକୁ ଆଗେଇ ନେବା, ଆଉ ଡେରି ବା କାହିଁକି କରିବା? Let's welcome our next performer, Lopamudra Panda.
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି। ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି, ଜାଣିଥିଲି ଜାଣିଥିଲି। କଥା ସବୁ ଆଜି ଫୁଲ ହୋଇ ଫୁଟେ ଆମରି ପ୍ରେମର ବାଟରେ, ସାଥିରେ ମୋ ସାଥିରେ। ସୁନା ଚଢ଼େଇ ସେ ବାଟ କଢ଼େଇଲା ଏକେ ଅଲଗା ବାଟରେ, ତୋ ହାତ ମୋ ହାତରେ। ହଜାରେ ଗୀତ ହଜାରେ ସ୍ୱର, ହଜାରେ ଗୀତ ହଜାରେ ସ୍ୱର, ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କିଦେଲି ଆଙ୍କିଦେଲି, ଜାଣିଥିଲି ଜାଣିଥିଲି। ସାତ ଋତୁ ସାଥେ ସାତ ରଙ୍ଗ ନେଇ ସାଜିଲା ଏ ମୋ ଫଗୁଣ, ସାଜିଲା ଏ ସପନ। ଟିକେ ମହୁ ସାଥେ ଟିକେ ମେଘ ନେଇ ଝରିଲା ଏ କେଉଁ ଶ୍ରାବଣ, ଭିଜିଲା ଦୁଇଟି ମନ। ହଜାରେ ହସ ହଜାରେ ଖୁସି, ହଜାରେ ହସ ହଜାରେ ଖୁସି, ହଜାରେ ରଙ୍ଗ ତୁମ ବାଟେ ବୁଣିଦେଲି ବୁଣିଦେଲି, ଜାଣିଥିଲି ଜାଣିଥିଲି। ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି। ହଜାରେ ରାତି ହଜାରେ ଜହ୍ନ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି, ଜାଣିଥିଲି ଜାଣିଥିଲି।
ଲୋପାମୁଦ୍ରା।
ଆଜ୍ଞା ଦିଦି।
କ୍ୟୁଟି କ୍ୟୁଟି ପାଇ। ଲୋପାମୁଦ୍ରାଙ୍କ ପରଫର୍ମାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। ଦିନେ ରଙ୍ଗ, କିନ୍ତୁ ଏ ରଙ୍ଗ ଆପଣମାନଙ୍କ ଉପରେ କେତେ ଆପଣମାନଙ୍କୁ ରଙ୍ଗେଇଛି ଜାଣିବାର ସମୟ।
ଦାଦା।
सबसे पहले तो हैट्स ऑफ है सीता भैया को। वो ऐसी ऐसी कंपोजिशन को पास करते हैं जो जानते हैं, क्योंकि एक जानकार ही ऐसी कंपोजिशन को पब्लिक में दे सकता है, जानते हैं कि ये पब्लिक पसंद करेगी। और दादा का भी कमाल है कि दादा ऐसी कंपोजिशंस बनाते हैं, बनाते आए हैं, खैर वो तो हिस्ट्री हो गई है। और फिर नमिता जी ने गाया और मुझे मौका मिला ये गाना गाने के लिए साथ में, तो मैंने वाओ था ये गाना हमारे लिए। और कमिंग टू your performance, बहुत अच्छा गाया आपने। चूंकि ये गाना राग बेस्ड है, थोड़ी सी मुर्कियाँ ऐसी है कि दादा छोड़ते नहीं थे स्टूडियो में भी। तो दादा मैं चाहूँगा आप भी साथ में, क्योंकि आज भी दादा मैं ये गाना गाने के लिए डरता हूँ आपके सामने।
ଗୀତ ଆଗରୁ ମୁଁ ଗୋଟେ କଥା କହିବି। ଏଇ ଗୀତ ଯେତେବେଳେ ଆମେ ବମ୍ବେରେ ରେକର୍ଡ଼ିଂ କରିଥିଲୁ, ମୋର ଫାର୍ଷ୍ଟ ସୋରିନ ଭଟ୍ଟଙ୍କ ସାଙ୍ଗରେ ଦେଖା ହେଇଥିଲା। ମୁଁ କିଏ ପିଲାଟି ଦେଖିବା, ବାବୁ ଆସିଗଲେ। ହଁ, ସିଏ ବି କ'ଣ ତାର ମୋର ଭାଗ୍ୟକୁ ତାର ଯେତେବେଳେ ସେ ମୋ ପାଖକୁ ଆସିଛି ଜ୍ୱର, କ'ଣ ଡରିକିରି ଜ୍ୱର ହୁଏ କି କ'ଣ ହୁଏ ତାକୁ ମୁଁ ଜାଣିନି। ମୁମ୍ବାଇରେ ପୁଣି ତା ଜାଗାରେ ଆମେ ଯାଇଛୁ ଓଡ଼ିଶାରୁ। ହଁ, କହିଲି କ୍ୟା ହେ ଦାଦା ବୁଖାର?
ବିକାଶ ଫିଭର।
ଆରେ ବିକାଶ ଫିଭର ନା କ'ଣ ତାକୁ ହୁଏ ମୁଁ ଜାଣିନି ଭାଇ। ପ୍ରଥମେ ଆସିଲା ଯେତେବେଳେ ସାଙ୍ଗେ ସାଙ୍ଗେ ମୋତେ ଦାଦା, ମୋ ଦାଦା ଦେଖିଏ ନା, ସତରେ ଦେଖିଲା ବେଳକୁ 101 ଖଣ୍ଡ ହେବ ଜ୍ୱର ତାକୁ। ମୁଁ କହିଲି क्या बुखार है, आप कैसे गाओगे? नहीं नहीं दादा, मैं गाऊंगा ना गाऊंगा, don't worry for me. अच्छा ठीक है, ପାଣି ବାଣି ପିଇଲା, ଏ କଲା ସେ କଲା। କହିଲି କ'ଣ ଗାଇବ ଏ ପିଲା, କ'ଣ କେମିତି ହେବ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିବା କ'ଣ ହେଉଛି। ଆଣ୍ଡ you ୱଣ୍ଟ ବିଲିଭ୍, ସେଦିନ କ'ଣ ଯୋଗ ଥିଲା, ସେଇ ଲକ୍ କଥା ଯେଉଁ କହୁଛି, ବହୁତ ଶୀଘ୍ର ସେ ୱିଦିନ୍ 2 ଘଣ୍ଟା ଭିତରେ, ଟୋଟାଲ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଟୋଟାଲ ଏରର ଫେରର ଯାହା ଥିଲା ସବୁତକ କରିକି ସେ କମ୍ପ୍ଲିଟ୍ କଲା ଏବଂ ମୁଁ ଓକେ କଲି, ମୁଁ ଓକେ କଲି।
मैंने दादा के लिए 2 घंटा शीघ्र है, वैसे हमारे लिए 30 मिनट है, दादा के लिए 2 घंटा बहुत जल्दी है। लेकिन 2 घंटा में दादा ने पसीना जो था मेरे को फीवर वो निकल गया।
ଜ୍ୱର ଫର ଛାଡ଼ିଗଲା ପୁରା। I was very happy with him. ବୋଲେ क्या ଗାୟା, କେତେ ବଢ଼ିଆ ଟିମ୍ବର ଆର is properly utilise. ନା ରାଗ ପ୍ରଧାନ ଥିଲା ତ ମୋର ଟିକେ ସେ ପାଇଁ ଚିନ୍ତା ଥିଲା। ଏନିୱେଜ ଯିବା, 1 2 3 4। ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି, ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି,
ଦିନେ ଗଳ୍ପ
ସତ ହେବ ବୋଲି ଜାଣିଥିଲି ଜାଣିଥିଲି, ହଜାରେ ଗୀତ ହଜାରେ ସ୍ୱର ହଜାରେ ଇନ୍ଦ୍ରଧନୁ ଆଜି ଆଙ୍କି ଦେଲି ଆଙ୍କି ଦେଲି।
ଜାଣିଥିଲି ଜାଣିଥିଲି
ଜାଣିଥିଲି ଜାଣିଥିଲି।
ଦାଦାଙ୍କ ଗୀତ ଗାୟିକି ପାଇଁ।
Thank you, thank you, thank you Vaidya, thank you, thank you, God bless you, thank you very much.
Thank you so much. ଲୋପାମୁଦ୍ରାଙ୍କ ବିଷୟରେ ଆଉ କିଛି କହିବାକୁ ଚାହିଁବେ ଜଜେସ୍?
ଲୋପାମୁଦ୍ରା ଭାବ ସେ ଗୀତ ଗାଇଲେ ଆଉ ସେ ଗୀତଟା କେତେ କଣ୍ଟେଜିୟସ୍ ଥିଲା ଯେ ଆମେମାନେ ବି କିଏ ରହିପାରିଲୁନୁ, ଆମକୁ ବି ଇଚ୍ଛା ହେଲା ଗାଇବା ପାଇଁ। ସେମିତି ବି ମୁଁ ଟିକେ ପୂର୍ବରୁ କହୁଥିଲି ଯେ ସେ ଗୀତଟା ଆଉ ଦାଦା କିମ୍ବା ଆଉ କାହାର ପ୍ରପର୍ଟି ନୁହେଁ, ଏଇଟା ବର୍ତ୍ତମାନ ପବ୍ଲିକ୍ ପ୍ରପର୍ଟି, ଏ ସବୁ ଆମର। ତେଣୁ ଆମେ ସମସ୍ତେ ଭରପୁର ଏ ଗୀତକୁ ଗାଇବା। ଆଣ୍ଡ ପର୍ସନାଲି ମୁଁ କହିବି it is my favourite song. ମାନେ I am not saying କି one of my favourites, even I will say it is my favorite song and is a milestone ଗୀତ, beautiful composition and ଏଥିରେ କ'ଣ କହିବି, ମାନେ ଚାର ଚାନ୍ଦ ଲଗେଇଦେଲ ତମେ, ମାନେ ଗୀତଟାକୁ ସିଲେକ୍ଟ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତି ସବୁବେଳେ ଆମେ ଜାଣିଛୁ ଲୋପାମୁଦ୍ରା, always there is scope for improvement. ଗୀତଟା ବହୁତ ସହଜ ଲାଗୁଛି, ଷ୍ଟ୍ରେଟ୍ ଷ୍ଟ୍ରେଟ୍ ନୋଟ୍ ଲାଗୁଛି, ଟିକେ ଟିକେ ମୁର୍କି ଫୁର୍କି କାମ ବି ଅଛି, କିନ୍ତୁ ବହୁତ ମିଠାସ ଅଛି ଆଉ ଗାଇବା ବି ସେତିକି କଷ୍ଟ। ତମେ ଆଟେମ୍ପ୍ଟ କଲ is a very good thing and all the best in life.
ମୁଁ ଆଉ ଗୋଟେ କଥା କହିବି, ମୋର ଯେଉଁ ଏଇ ଗୀତଟା, ସପୋଜ ଏଇ ଗୀତଟାକୁ ଯଦି ମାଇନ୍ୟୁଟଲି ପ୍ରପରଲି ଜଣେ ବାରମ୍ବାର ଶୁଣିକି ଯଦି 15 ଦିନ ମାସେ ବି ଲାଗୁ ଯଦି କରେକ୍ଟଲି ଉଠେଇଦେବ ନା, ଗୀତର ବୋଧେ 10 5% 10% ଆଗକୁ ପଳେଇବ। କାହିଁକି ନା ଆ ଦେହରେ ଯେଉଁ ଭଳିଆ ଷ୍ଟ୍ରକ୍ଚରରେ ଅଛି ଏ ଗୀତ, ଏଇଟା ସହଜ ନୁହଁ। କ୍ଲାସିକାଲ ମ୍ୟୁଜିକ୍ କ'ଣ ସେଇ କଷ୍ଟ ଜିନିଷ ଅଛି ବୋଲି କେହି ଯାଉନାହାନ୍ତି ତା ଆଡ଼େ, କାହିଁକି ଯିବା ଛଡ଼ା କିଏ ବସିକି ଆ, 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 କରିବ। ତ ତାର କିଛି ଚୋଜନ୍ ବା ଖୁଆଟା ଏ ସଙ୍ଗୀତରେ ଅଛି, କିଛି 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 ପାର୍ଟ ଅଛି, 1% ହଉ, କିନ୍ତୁ ତାକୁ ଜଣେ ଯଦି କଣ୍ଟ୍ରୋଲ କରିକୁ ଆଣିପାରିବ, ହେଇଗଲା ଗୀତ। ଆଉ ଗୋଟିଏ ସ୍ୱର ସାଧନା କର, ସବୁ ହେବ। 100ଟା 50ଟା ଖାତା ଭର୍ତ୍ତି ହେଲେ କିଛି ସଙ୍ଗୀତରେ ହେବାର ନାହିଁ।
ଧନ୍ୟବାଦ।
Thank you sir.
Thank you so much by the way.
ଓଡ଼ିଶାର ନୂଆ ସ୍ୱର ମଞ୍ଚ ହେଉଛି ଆମେ ଜିତିବା ନହେଲେ କିଛି ଶିଖିବା। ତେଣୁ ବିକାଶ ସାର୍ ଆଜି ଯେଉଁଭଳିଆ ଶିକ୍ଷା ଦେଇ ଚାଲିଛନ୍ତି ସମସ୍ତଙ୍କ ପାଇଁ ମଙ୍ଗଳମୟ, ସମସ୍ତେ ଶିଖିବା ଦରକାର। ମୁଁ ମଧ୍ୟ ଶିଖୁଛି, ଏଠି ବସିଛି। ଏହା ପରେ ବି ଯେଉଁ ଯେଉଁ କଥା ବୁଝିପାରିନି, ବିକାଶ ସିଂ ଫୋନ୍ କରି ପଚାରେ, ଭାଇ ଏଇଟା କ'ଣ କହୁଥିଲେ ମୁଁ ଟିକେ ବୁଝିପାରିନି, ଆଉ ଥରେ ପଚାରିବି। ଗୁରୁ ଶ୍ରେଣୀ ଲୋକ ଯାହା ଯେତେବେଳେ କୁହନ୍ତି ସବୁବେଳେ ଆମ ହିତ ପାଇଁ କୁହନ୍ତି, ଆମ ମଙ୍ଗଳ ପାଇଁ କୁହନ୍ତି।
ଏଣ୍ଟରଟେନମେଣ୍ଟଟା ଗୋଟେ ଜିନିଷ, ମନୋରଞ୍ଜନ ଦରକାର, ମନୋରଞ୍ଜନକୁ ରୁହ, କିନ୍ତୁ ଶିକ୍ଷା ଆଉ ସୂଚନା, କେଉଁଠି ଇନଫର୍ମେସନ୍ ବାହାରିଛି, କେଉଁ କେଉଁ ମ୍ୟୁଜିସିଆନ୍ ମାନେ ଜୀବନରେ, ସେ ମୋଜାର୍ଟ ହୁଅନ୍ତୁ କି ବିଥୋଭେନ୍ ହୁଅନ୍ତୁ କି ଏ ଆର୍ ରେହମାନ ହୁଅନ୍ତୁ କି ଶଙ୍କର ଜୟକିଶନ ହୁଅନ୍ତୁ, ଏମାନଙ୍କ କମ୍ପୋଜିସନ୍ ଶୁଣନ୍ତୁ, ଯାହା ଭିତରକୁ ଯାଆନ୍ତୁ, ତାହେଲେ ପାଇବେ। ସେଇମାନେ ପିଲା, ସେମାନେ ହେଉଛନ୍ତି ନିଅଁ। ଆମେ 108ଟା ଫ୍ଲାଟ୍ରେ ତିଆରି କରିଛୁ, ତା ଉପରେ ଛିଡ଼ା ହେଇଛୁ, ସେଇଟା ଭୁଲିଯିବା ଉଚିତ ନୁହଁ। ତା ଉପରେ ଆମେ ଜଷ୍ଟ ଛିଡ଼ା ହେଇଛୁ, କିନ୍ତୁ ସେମାନେ ହେଉଛନ୍ତି ପିଲର। ସୋ ପିଲରକୁ ରଖିକି ଚାଲ ବାପା, ତାହେଲେ ତଗଡ଼ା ହେବ।
ଏବେ ଆସିବା ଲୋପାମୁଦ୍ରାଙ୍କ ଗୀତ କଥା। ଏ ରଙ୍ଗ ଅଲରେଡ଼ି ତମେ ଲଗେଇ ଦେଇଛ ସବୁଆଡ଼େ, ସେଠି ଲାଗିଛି, ସେଠି ଲାଗିଛି, ମୋ ଏଠି ଲାଗିଛି, ନିହାତି ସୋରିନ ଗୀତ ଲାଗିଥିବ। ଏ ଯେଉଁ ରଙ୍ଗ ଲଗେଇଛ, ଏ ରଙ୍ଗକୁ ଆଉ ଛଡ଼େଇବ ନାହିଁ। ଏ ରଙ୍ଗ ସେଇଭଳିଆ ଟିକେ ପୁରୁଣା ହେଇଗଲେ ତାକୁ ଡେଲି ମାଜୁଥିବ, କାରଣ ଏ ରଙ୍ଗ ସଙ୍ଗୀତର ରଙ୍ଗ। ଏ ସଙ୍ଗୀତ ରଙ୍ଗ ଥରେ ଲାଗିଗଲେ ଜୀବନ ସାରା କେବେ ବି ଲିଭିବନି, କେବେ ବି ତା ରଙ୍ଗ ଧୋଇବନି। ତେଣୁ ଏ ରଙ୍ଗକୁ ଲଗେଇବା ବରକରାର ରଖ। ମୋ ତରଫରୁ ବେଷ୍ଟ ୱିଶେସ୍। ମାଡ଼ି ଚାଲ।
Thank you sir.
Thank you so much everyone. So Lopamudra, wait କରିବା, ଆଉ ଦୁଇଟି ପରଫର୍ମାନ୍ସ ଅଛି ଆମ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର, ତାପରେ ରେଜଲ୍ଟ ଶୁଣିବା, ଠିକ୍ ଅଛି?
Thank you.
Thank you, thank you so much.
ଜାଣିଥିଲି।
ତେବେ ଦର୍ଶକ ବନ୍ଧୁ, ଦମଦାର ପରଫର୍ମାନ୍ସର ଏ ସିଲସିଲା ଆଗକୁ ବି ରହିବ ଜାରି, କିନ୍ତୁ ସମୟ କହୁଛି ଗୋଟେ ଛୋଟ ଅନମୋଲ ବ୍ରେକ୍ ପାଇଁ। So let's take a break.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।